ଦେଖାଅ ମତେ ସେ କମ୍ପାନୀ ଯୋଉଠି 2021 ଆଉ 22ରେ ଗୋଟେ ହେଲେ ଦୁର୍ଘଟଣା ଜନିତ ମୃତ୍ୟୁ ହୋଇନାହିଁ।
ମହାରାଜ, ଦେଖନ୍ତୁ, ଏଇ ହେଉଛି ସେଇ ଆରତି ଷ୍ଟିଲ୍ କମ୍ପାନୀ, ଯେଉଁଠାରେ ଗତ 2 ବର୍ଷ ମଧ୍ୟରେ କୌଣସି ବି ଦୁର୍ଘଟଣା ଜନିତ ମୃତ୍ୟୁ ହୋଇନାହିଁ ମହାରାଜ।
ଓ ସଦା, ତମେ ଠିକରେ ତଦାରଖ କରୁନ, ଯାହାର ଜବାବ ମତେ ଦେବ ସେମାନେ ଦେବାକୁ ପଡୁଛି। ଯଦି ମୃତ୍ୟୁ ହାର ଏମିତି କମିଯାଏ, ତାହେଲେ ମୋ ପଦବୀ ବି ଚାଲି ଯାଇପାରେ।
ଆସନ୍ତୁ ମହାରାଜ, ଭିତରକୁ ଯିବା। ଆପଣ ନିଜେ ଦେଖିବେ ଏ କମ୍ପାନୀର କର୍ମଚାରୀ ମାନେ କିପରି ସୁରକ୍ଷାରେ କାମ କରୁଛନ୍ତି ମହାରାଜ।
ନୋ ଚିତ୍ରଗୁପ୍ତ, କିଛି ନା କିଛି କୋଉଠି ଗଡ଼ବଡ଼ ରହୁଛି। ଚାଲ, ଭିତରେ ଯାଇ ଦେଖିବା।
ଯଥାଜ୍ଞା ମହାରାଜ।
ଦୋଷ, ବାନ୍ଧି ନେଇ ଆସ ସେ ଦି ଜଣକୁ। ଆମେ ଏବେ ଆରତି ଗେଟ୍ର ମୁଖ୍ୟ ଫାଟକ ପାଖରେ ଠିଆ ହେଇଛୁ। ଚାଲ ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଭିତରକୁ ଯାଇ ଦେଖିବା ଚାଲ।
ଯଥାଜ୍ଞା ମହାରାଜ।
ହଁ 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 ହଁ।
ମତେ ଛାଡ଼ି ଦିଅ, ମତେ ଘରକୁ ଯିବାକୁ ଦିଅ। ମୋ କଥା ଟିକେ ବିଶ୍ୱାସ କର ଭାଇ। ଆଜି ମୋ ସ୍ତ୍ରୀର ଜନ୍ମଦିନ, ମତେ ଘରେ ଅପେକ୍ଷା କରିଥିବେ।
ହଁ ହଁ ହଁ।
ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି। ଆସନ୍ତା 22 ତାରିଖରେ ମୋର ବାହାଘର, ସବୁ କାମ ସରିଛି। ମତେ ଛାଡ଼ି ଦିଅନ୍ତୁ। ମୋ ବାପା ମା ମରିଯିବେ ମତେ।
ହଁ ହଁ ହଁ। ଏ ମୂର୍ଖ ପାମର, ଯିଏ ଥରେ ଆମ ପାଖକୁ ଆସେ, ସିଏ କେବେ ଆଉ ଫେରି ଯାଏନି।
ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅ, ଛାଡ଼ି ଦିଅ।
ଚୁପ୍ କର।
ହେ ମୂର୍ଖ ପାମର।
ଚୁପ୍ କର ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
କୁହ, ଏମାନଙ୍କର କୁଣ୍ଡଳୀ ଦେଖି କୁହ।
ଯଥାଜ୍ଞା ମହାରାଜ। ମହାରାଜ, ଇଏ ହେଉଛି ପଦିଆ ବେହେରା, ପିତା ହରିବନ୍ଧୁ ବେହେରା, ଗ୍ରାମ ଘଣ୍ଟିଖାଲ, ପୋଷ୍ଟ ମହାକାଳବସ୍ତ, ଜିଲ୍ଲା କଟକ, ଓଡ଼ିଶା ଆଜ୍ଞା। ଆଉ ଇଏ ହେଉଛି କାଳିଆ ଦାସ, ପିତା ଦୈତାରୀ ଦାସ ଆଜ୍ଞା, ଗ୍ରାମ ହେମାମାଳପୁର, ଆଠଗଡ଼, ଜିଲ୍ଲା କଟକ, ଓଡ଼ିଶା ଆଜ୍ଞା।
ଇଏର ଆୟୁଷ କେତେ ଚିତ୍ରଗୁପ୍ତ?
ମହାରାଜ, ଇଏ ପଦିଆ ବେହେରା, ୟାର ଆୟୁଷ ହେଉଛି 37 ବର୍ଷ 15 ଦିନ 8 ଘଣ୍ଟା 48 ସେକେଣ୍ଡ ମହାରାଜ। ଆଉ ଇଏ ହେଉଛି କାଳିଆ ଦାସ, ୟାର ଆୟୁଷ 47 ବର୍ଷ 42 ଦିନ 3 ଘଣ୍ଟା 5 ମିନିଟ ଆଜ୍ଞା।
ମତେ ଛାଡ଼ି ଦିଅନ୍ତୁ, ମୁଁ ଘରକୁ ଯିବି। ତେଣୁ ମୋର କେତେ କାମ ଅଛି।
ଆଜ୍ଞା, ଯାହା ଜରିମାନା ନବା କଥା କୁହନ୍ତୁ, ମୁଁ ଦେବି। ମତେ ଛାଡ଼ି ଦିଅନ୍ତୁ ଆଜ୍ଞା, ମତେ ଛାଡ଼ି ଦିଅନ୍ତୁ।
Shut up! Chitragupta.
ଆଜ୍ଞା ମହାରାଜ।
ଏ ମୂର୍ଖଟା ଏମିତି କଣ କହୁଛି? ଜରିମାନା କଣ?
ମହାରାଜ, ମର୍ତ୍ତ୍ୟପୁରରେ ଗୋଟେ ବ୍ୟବସ୍ଥା ଅଛି ଆଜ୍ଞା।
କଣ ସେ ବ୍ୟବସ୍ଥା?
ଦୋଷୀକୁ ଦୋଷମୁକ୍ତ କରିବା ପାଇଁ କିଛି ଅର୍ଥ, I mean Lakshmi ଦେବାକୁ ପଡେ। ଏହାକୁ ଜରିମାନା କୁହାଯାଏ ମହାରାଜ।
ହଁ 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 ହଁ। हम है यम, यम है हम। କହ ପଦିଆ ବେହେରା, କହ କାଳିଆ ବେହେରା, ତୁ କଣ କରିଥିଲୁ, ତୋର ମୃତ୍ୟୁ ହେଇଗଲା?
ଆଜ୍ଞା, ମୁଁ ଜଣେ ଶ୍ରମିକ, ୱେଲ୍ଡର। ଉପରେ ଚଢି କାମ କରୁଥିଲି। ଟିକେ ମଦ ପିଇ ଦେଇ ଆସିଥିଲି ଆଜ୍ଞା। ସେଫ୍ଟି ବେଲ୍ଟର ହୁକ ଲଗେଇବାକୁ ଭୁଲି ଯାଇଥିଲି ଆଜ୍ଞା। ତଳେ ପଡିଗଲି। ତଳେ ପଡିଥିବା ରଡ ଉପରେ ପଡିଗଲି। ମୋ ପଛପଟେ ପଶି ମୋ ପାଟି ପଟେ ବାହାରିଗଲା ଆଜ୍ଞା। ମତେ ଛାଡି ଦିଅନ୍ତୁ ଆଜ୍ଞା।
ହଁ ହଁ ହଁ। କହ ପଦିଆ ବେହେରା, ତୋର ମୃତ୍ୟୁ କେମିତି ହେଲା?
ମହାରାଜ, ମୁଁ ଜଣେ ଫିଟର। ମୁଁ ଗୋଟେ ମଟର ଫିଟିଂ କରୁଥିଲି। ବିଦ୍ୟୁତ ମେନ୍ ସୁଇଚ୍ ମଧ୍ୟ ବନ୍ଦ ଥିଲା, କିନ୍ତୁ do not operate ଲେଖାଟି ଇଲେକ୍ଟ୍ରିସିଆନ ଲଗେଇବା ପାଇଁ ସେମାନେ ଭୁଲି ଯାଇଥିଲେ।
ତାହେଲେ ଏମିତି ତୋର ମୃତ୍ୟୁ ହେଇଗଲା। ଅଧିକାର ତମେ ଠିକ କରିଛ, ମୁଁ ତମ ଉପରେ ଅତ୍ୟନ୍ତ ଖୁସି। ଚିତ୍ରଗୁପ୍ତ, ଚାଲ ଯାଇ ଆରତି କମ୍ପାନୀ ଭିତରେ ଦେଖିବା ସୁରକ୍ଷା ବ୍ୟବସ୍ଥା କେମିତି ଅଛି।
ଆଜ୍ଞା ମହାରାଜ।
ଦ୍ରୁତ, ଏ ଦିଟାକୁ ବାନ୍ଧି ସାଙ୍ଗରେ ନେଇ ଆସ।
ଆରେ ଏ ପଦିଆ ଭାଇ, ତମ ଗାଁ ସିଲୁକୁ ଡାକରେ, ଆମକୁ ନେଇଯିବେ। ଏ ପଦିଆ ଭାଇ, ଡାକରେ, ତମ ଗାଁ ସିଲୁକୁ ଡାକ।
ହେ ମୂର୍ଖ ପାମର, ହେ।
ତମର ତମ ଡାକ ବର୍ତ୍ତମାନ କେହି ଶୁଣିପାରିବେ ନାହିଁ। ତମେ ଦୁଇଟା ଯାକ ପ୍ରେତ ହେଇଯାଇଛ, ପ୍ରେତ।
ଚିତ୍ରଗୁପ୍ତ, ଦେଖ ଦେଖ ମତେ ସୁରକ୍ଷା ବ୍ୟବସ୍ଥା।
ଆସନ୍ତୁ ମହାରାଜ। ମହାରାଜ, ଦେଖନ୍ତୁ, ସବୁଠି ସୁରକ୍ଷା ନୀତି ପାଳନ କରି କାମ କରୁଛନ୍ତି ମହାରାଜ।
ଠିକ ଅଛି ଚିତ୍ରଗୁପ୍ତ, ଟିକେ ଭିତରେ ଯାଇ ଦେଖିବା କେମିତି ସୁରକ୍ଷା ବ୍ୟବସ୍ଥା ଚାଲିଛି। ଚିତ୍ରଗୁପ୍ତ।
ମହାରାଜ, ଦେଖନ୍ତୁ, ଏଇଟା ହେଉଛି ଆମର ଏଫଏବି ପ୍ଲାଣ୍ଟ। ଦେଖନ୍ତୁ, ସମସ୍ତେ ଜୋତା, ଟୋପି, ଚଷମା ଆଦି ସୁରକ୍ଷା ଦେଖ।
ହଁ, ସମସ୍ତେ ସୁରକ୍ଷାରେ ଅଛନ୍ତି। ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଯାଇ ଚାଲ, ଆଗକୁ ଯାଇ ଦେଖିବା।
ଯଥା ଆଜ୍ଞା ମହାରାଜ।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ। ମହାରାଜ, ଦେଖନ୍ତୁ, ଏଇଟା ହେଉଛି SMS, ଏଇଟା ରୋଲିଂ ମିଲ୍, ସବୁ ଠିକ ଠାକରେ ଚାଲିଛି ମହାରାଜ।
ଠିକ ଅଛି, ଆର ପଟକୁ ଯାଇ ଦେଖିବା ଚାଲ।
ଯଥା ଆଜ୍ଞା ମହାରାଜ।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ। ଦେଖନ୍ତୁ ମହାରାଜ, ଏଇଟା SMS, ଏଇଟା ପାୱାର ପ୍ଲାଣ୍ଟ, ସବୁ ଠିକ ଠାକରେ ଚାଲିଛି ମହାରାଜ। ଏଠୁ କାହାରିକୁ କାଳ ନେଇପାରିବନି ମହାରାଜ।
ଠିକ ଅଛି ଚିତ୍ରଗୁପ୍ତ, ଆର ପଟେ ଯାଇ ଦେଖିବା ଚାଲ।
ମହାରାଜ, ମହାରାଜ, ଦେଖନ୍ତୁ, ଏଇଟା ଡିଆରଆଇ। ଦେଖନ୍ତୁ, ଏଠି ସବୁ କମ୍ପାନୀର ସବୁଠୁ ବଡ ବଡ କର୍ମଚାରୀ ମାନେ କାମ କରୁଛନ୍ତି ମହାରାଜ। ହେଲ୍ପର ଠାରୁ ଇଞ୍ଜିନିୟର ସମସ୍ତେ ସଜାଗ ଅଛନ୍ତି। ଏଠୁ କାହାରିକୁ ନେଇପାରିବନି କାଳ ସାର୍।
ଠିକ ଅଛି ଚିତ୍ରଗୁପ୍ତ, ଯାଇ ଆର ପଟେ ଆମେ ଦେଖିବା କି କି ସୁରକ୍ଷା ବ୍ୟବସ୍ଥା ଅଛି। ଚିତ୍ରଗୁପ୍ତ, ଏଇ ଦେଖ, ଦେଖ ଦେଖ, ସେ ଲୋକଟାକୁ ବିନା ହେଲମେଟରେ କେମିତି ଟଳି ଟଳି ଇଆଡ଼େ ଆସୁଛି। ଦେଖ ତାକୁ, ଦେଖ।
ଆରେ ଶୁଣ ଶୁଣ, ଏ ରୁହ, ଶୁଣ।
ଚିତ୍ରଗୁପ୍ତ, ଏ ଲୋକଟା ଆମ ଡାକ ଶୁଣୁନି କଣ ପାଇଁ?
ମହାରାଜ, ସେ ସୁରାପାନ କରିଛି ମହାରାଜ।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଆମକୁ ବାସ୍ତବ ଶରୀରରୁ ନିଜ ଶରୀରକୁ ଆସିବାକୁ ପଡିବ।
ଆଜ୍ଞା ମହାରାଜ।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
ଏବେ ଡାକ ସେ ଲୋକକୁ।
ଆରେ ଶୁଣ ଶୁଣ, ଏଠିକା ଏଠିକା।
ଛୁଆ ସବୁ କିଏ କିଏ ତମେ ମାନେ ଏଠି କଣ କରୁଛ? ତାକୁ ରାମଲୀଳାରେ ଖସି ପଳେଇ ଆଣିଛ ଆଉ ଲୁହା କ୍ରମ ସବୁ ଚୋରି କରି ନେଇ ଚାଲିଯିବ। ଆଉ କୁଆଡେ ଗଲା ସେ ସିକ୍ୟୁରିଟି? କୁଆଡେ ଗଲା?
ଚିତ୍ରଗୁପ୍ତ, ଏ ଲୋକଟା ଆମକୁ ଡରୁନି କଣ ପାଇଁ?
ମହାରାଜ, ଆପଣଙ୍କର ଯେମିତି ଜନ୍ମ ମୃତ୍ୟୁ ଉପରେ ରାଜ ଅଛି, ଏ ଟୋକା ଗୁଡା ମର୍ତ୍ତ୍ୟପୁରରେ ସୁରା ଟିକେ ଟିକେ ମାରି ରାଜ କରୁଛନ୍ତି ମହାରାଜ।
ଛୋଟ, ମତେ ଚିହ୍ନିଛୁ? ପୁଷ୍ପରାଜ, ଝୁକେଗା ନେଇ ସାଲା।
ଓଏ, କିଏ ବେ ତୁ?
ଆବେ, ମତେ ଚିହ୍ନିନୁ? ମୁଁ ଯୁବ ବାହିନୀ ମେନ୍ ଟୋକା, ବାଟି ପାୱାରରେ। ଦେଖିବୁ ଗୋଟେ କଣ କରିବି? ତମ ତିନି ଚାରିଟାକୁ ନେଇ ମନୁଆ ଢାବା ପଛପଟେ ବହେ ଛେଚିବି।
ଏ ଲୋକଟା ଏମିତି କଣ କଥାବାର୍ତ୍ତା କରୁଛି?
ଏ ରେ ମର୍ତ୍ତ୍ୟ ଭବନର, ନିମିଷକ ନେଇଯିବି ପ୍ରାଣ ତୋର। ମାର ମୁଣ୍ଡିଆ ମାର, ଇଏ ହେଉଛନ୍ତି ସ୍ୱୟଂ ଯମରାଜ।
ୟା ପୁଅ ଛୋଟେ ଘଣ୍ଟେ ହେଲା ଗୋଟେ ପାଲା ଲଗେଇ ଆଜି ଷ୍ଟ୍ରାଇକ୍ ହବ। କୁଆଡେ ଗଲେ ସେ ରଞ୍ଜିଆ ଭାଇ? କୁଆଡେ ଗଲେ ସେ ଟୁକୁଲାଦା? କୁଆଡେ ଗଲେ ସେ ସନ୍ତ ଭାଇ? ଏ ରାମଲୀଳା ଲୋକ ପ୍ଲାଣ୍ଟ ଭିତରେ ପଶି ଯାଇଛନ୍ତି। ଆଉ ଏବେ ତମ ମାନଙ୍କୁ ଭିତରକୁ ଛାଡ଼ିବା କିଏ? କୁଆଡେ ଗଲେ ସେ ସିକ୍ୟୁରିଟି ଇନଚାର୍ଜ? ଆଜି ଏମାନଙ୍କୁ ପାନେ ଦେବି ନା।
ଏ, ଶୁଣ, ବହୁତ କଥାବାର୍ତ୍ତା କରୁଛୁ। ତୁ ତ ଯାଅ, ଧର, ବାନ୍ଧିଆ ଲଗା।
ଜି ମହାରାଜ।
ଏ, ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ମହାରାଜ, ଏ ସୁରା ବନ୍ଦ କରୁଛି।
ଛୁରା? What ଛୁରା?
ହଁ ବା, ମୁଁ ଟିକେ ପିଇ ଦେଇଛି। ଦେଖୁନ, ଆଉ ଗୋଟେ ବି ଅଛି, ଆଉ ଚାଖଣ ବି ଅଛି, ଆଉ ସନ୍ଧ୍ୟା ବେଳକୁ ରସବତୀ ଗିଲାସ।
ଓ ଧର।
ରେ ରେ ମତି ଭ୍ରମଣର, ତୋର ଏବେ ମୃତ୍ୟୁ ସୁନିଶ୍ଚିତ।
ନା, ୟା ପୁଅ, ମତେ ଚିହ୍ନିନୁ? ମୁଁ ଘଣ୍ଟି ଗାଳି ଟୋକା। ରେ ପଦିଆ ଭାଇ, ତୁ ଏମାନଙ୍କ ସାଙ୍ଗେ କଣ କରୁଛୁ? ଧଇଲୁ ଧଇଲୁ, ଏମାନଙ୍କୁ ଟେକି ନେଇ ବହେ ପିଟିବା।
ନାରେ ଲାଲୁ, ଏମାନେ ସତରେ ଯମ ଆଉ ଚିତ୍ରଗୁପ୍ତ, ଯମଦୂତ। ମୋର ମୃତ୍ୟୁ ହେଇଯାଇଛି, ଏମାନେ ମତେ ବାନ୍ଧି ଆଣିଛନ୍ତି।
ହଁ? ତୁ ସତ କହୁଛୁ? ଏମାନେ ଯମ ଆଉ ଯମଦୂତ? ନା ରେ, ତୁ ସେମିତି କହନା, ମୋର ନା ଏକ ଦୁଇ ହେଇଗଲାଣି।
ଦୂତ।
ଜି ମହାରାଜ।
ଯାଅ, ନେଇ ଆସ ମୋ ବାହନଟାକୁ। ଏଇଟାକୁ ନେଇ ତେଲ କଡ଼େଇରେ ଫିଙ୍ଗି ଦବା।
ଜି ମହାରାଜ। ଆପଣଙ୍କର ଗାଈ ଖାଇବାକୁ ଯାଇଛି ମହାରାଜ।
ଚିତ୍ରଗୁପ୍ତ।
ରାଜା ମହାରାଜ।
ନା ମହାରାଜ ନା, ମତେ ଛାଡ଼ି ଦିଅ।
କଣ କହୁଥିଲୁ? ୟାପ ନନସେନ୍ସ ଛୋଟା, ଆଜି ତତେ ଏମିତି ଦଣ୍ଡ ଦେବି, ଏ କମ୍ପାନୀ ଭିତରେ ଆଉ କେହି ମଦ ପିଇବାକୁ ସାହସ କରିବେନି।
ନାଇଁ ମହାରାଜ, ନାଇଁ ମହାରାଜ, ମତେ ଛାଡ଼ି ଦିଅନ୍ତୁ। ଆଜିଠାରୁ ମୁଁ ଆଉ ମଦ ପିଇବି ନାହିଁ, ମୁଁ ମଦ ପିଇବି ନାହିଁ।
ଶୁଣ ମୂର୍ଖ।
ଦେଖ ଲାଲୁ, ଟିକେ ଟିକେ ଭୁଲ ପାଇଁ ଆଜି ଆମ ଜୀବନ ଚାଲିଯାଇଛି। ଆମେ ଆଜି ପ୍ରେତ। ଆମେ ଚାହୁଁନୁ ମଦ ପିଇ ପ୍ଲାଣ୍ଟ ଭିତରେ ତୋର ବି ଦୁର୍ଘଟଣା ହେଇଯାଉ, ଆମ ପରି ତୋ ଜୀବନ ବି ଚାଲିଯାଉ।
ହଁ ରେ ଭାଇ, କମ୍ପାନୀରେ ପାଦେ ପାଦରେ ବିପଦ। ତୁ ଯଦି ଏମିତି ମଦ ପିଇ ଆସି କାମ କରିବୁ, ତୋର ମୃତ୍ୟୁ ବି ସୁନିଶ୍ଚିତ। ଆଜି ଆମେ ଯେତେ ଚାହିଁଲେ ବି ମର୍ତ୍ତ୍ୟପୁରକୁ ଫେରି ପାରୁନାହୁଁ।
ଆଜି ମୋ ଘରେ ମୋ ସ୍ତ୍ରୀ ମୋ ମୃତ୍ୟୁ ଖବର ଜାଣି ସାରିଲେଣି।
ମୋ ପରିବାର, ମୋ କୁଟୁମ୍ବ ଯେତେ କାନ୍ଦିଲେ ବି ଆମେ ଆଉ ଫେରିବୁନି।
यम है हम, हम है यम। ଏ ମୂର୍ଖ, ଜାଣିପାରିଲୁ ତ? ଜାଣିପାରିଲୁ ତ ସେମାନେ କଣ କହୁଛନ୍ତି? ଚିତ୍ରଗୁପ୍ତ, ଦେଖ, ଏ ଯୁବ ବାହିନୀ ଟୋକାର ଆୟୁଷଟା କେତେ ଅଛି କୁଣ୍ଡଳୀରେ ଦେଖ।
ଯଥାର୍ଥ ମହାରାଜ। ମହାରାଜ, ଏ ଟୋକାର କାଳ ପୁରିବାକୁ ଆହୁରି 37 ବର୍ଷ 6 ମାସ 3 ଘଣ୍ଟା 24 ମିନିଟ 22 ସେକେଣ୍ଡ ବାକି ଅଛି ମହାରାଜ। ଚାହିଁବେ ତ ତାକୁ ଆମେ ଆଜି ନେଇପାରିବା। ମୁଁ ମୋ ପାଞ୍ଜିରେ ଅପମୃତ୍ୟୁ ଲେଖିଦେବି।
ନା ମହାରାଜ, ନା, ମତେ ଛାଡ଼ି ଦିଅ। ମୋ ବାପା ଜାଣୁ, ମୋ ବୋଉ ଜାଣୁ, ତମ ନା ନା ନା, ଆଜିଠାରୁ ମୁଁ ମଦ ପିଇବି ନାହିଁ। ଆଜିଠାରୁ ଗୋଟେ ଠେଙ୍ଗା ଧରି ଏ ବାର ପାଖରେ ବସିବି। ଯିଏ ମଦ ପିଇବାକୁ ଆସିବ, ତାକୁ ଏଇ ଠେଙ୍ଗାରେ ତିନି ଚାହାଡ଼ି ପାଣି ନେବା ଦେବି।
ବୁଝିପାରିଲୁ ତ ମୂର୍ଖ, ମଦ ପିଇ ଆସିଲେ କମ୍ପାନୀ ଭିତରେ କି କି ଦୁର୍ଘଟଣା ହୁଏ ଜାଣି ତ ପାରିଲୁ? ଶୁଣ, ଏବେଠୁ ଯେତେ ଦିନ ବଞ୍ଚିବୁ ସମସ୍ତିକି କେବଳ ସୁରକ୍ଷା କଥା କହିବୁ। ସମସ୍ତିକି କହିବୁ, ଯିଏ ନ ମାନିବ ସୁରକ୍ଷା ନୀତି, କାଳ ତାକୁ ନବ ଯମର କଟି। ଚିତ୍ରଗୁପ୍ତ, ଯାଇ ଦେଖିବା ଚାଲ, ସେଫ୍ଟି ଅଫିସର ମାନେ କଣ କରୁଛନ୍ତି।
ଆଜ୍ଞା ମହାରାଜ। ଯଥାର୍ଥ ମହାରାଜ।
ଚିତ୍ରଗୁପ୍ତ, ଏ ଯୁବ ବାହିନୀ ଟୋକାଟାକୁ ଛାଡ଼ି ଦିଅ।
ଆଜ୍ଞା ମହାରାଜ। ଯଥାର୍ଥ ମହାରାଜ। ଯା, ଚାଲି ଯା।
ଏ ଶୁଣ।
ଆରେ, ତୋ କୁଆଡ଼ଟା ଆଉ ଚାଖଣ୍ଡା ଦେଇଦେଇଛି, ଯା।
ଚିତ୍ରଗୁପ୍ତ।
ଆଜ୍ଞା ମହାରାଜ।
हम है यम, यम है हम। यमराज समझाता है लेकिन छोड़ता नहीं है, इसीलिए हमारा नाम यम, यम है हम।
ମହାରାଜ, ଆପଣଙ୍କ ଆଖିକୁ ମାନିବାକୁ ପଡିବ ମହାରାଜ। ବାह, ଆପଣଙ୍କ ଆଖିକୁ ମାନିବାକୁ ପଡିବ ମହାରାଜ। ମହାରାଜ ଯମରାଜଙ୍କର, ମହାରାଜ ଯମରାଜଙ୍କର, ଆଉ କିଛି କମ୍ପାନୀର।